ଆଡ଼ି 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 ଏଇଟା ଫୋଡ଼ିଦେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୁରା ବିଜି ଚାଲିଛି, ପୁରା ସ୍କେଡୁଲ୍ ଚାଲିଛି ବିଜି। ପୁଅ, ହାଇ କରିଦେଲୁ ଟିକେ। ପୁଅ, ହାଇ କରିବୁନି? ହାଏ। ଖାଲି କହୁଛି ବାହାରକୁ ଯିବି, ବାହାରେ ଘିରି ଘିରି ବୁଲୁଥିବି, ଆଉ ଘରକୁ ଆସିବିନି। କୁହ ପୁଅ, ତୁ କେମିତି ଖାଉଛୁ? ତୁ କେମିତି ଖାଉଛୁ କହିଦେବୁ ଟି। ଆମୁ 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 କରିଦେଲୁ। ଆଉ ଥଣ୍ଡା କମିଯାଇଥିଲା, ଏବେ ବଢ଼ିଯାଇଛି ଥଣ୍ଡା ପୁରା। ଆକୁ ରିସୁ ଥଣ୍ଡା ଛାଡ଼ୁନାହାନ୍ତି। ଆଉ ଆଜି ଆମର କ'ଣ କହିଲେ ରିସୁ, ଯେଉଁ କ'ଣ କହିଲେ, ଧାନ ଅନୁକୂଳ ହେବ, ବଡ଼ି ଯେଉଁ ରଗଡ଼ା କ'ଣ ସବୁ ହେବ, ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାରଣ ଆଉ ଆଜି ହେଉଛି ଶୁକ୍ରବାର, ଆଉ ଆର ଶୁକ୍ରବାର ତ ଆମର ଆରେ ପୁରା ସମାନେ 8 ଦିନ ନା ରେ ପୁଅ ବାହାଘର ପୁରା। ଆଜି ଶୁକ୍ରବାର, ଆର ଶୁକ୍ରବାର ହେଉଛି ବାହାଘର। ପୁରା ବହୁତ କମ୍ ଟାଇମ୍, କିଛି ବି ହେବାକୁ ନାହିଁ, କିଣା କିଣି କିଛି ନାହିଁ, ସବୁ ହେବ। ଚାଲନ୍ତୁ, ଆଜି ଟିକେ ଆକୁ ଟିକେ ବସେଇ ସାରି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲ। ନାଇଁ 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 ନାଇଁ। ତ ଆଜି ହେଉଛି ଆମର କ'ଣ କହିଲେ ପୁରା ସିମ୍ପଲ୍, କ'ଣ ପାଇଁ ନା ଧାନ ଅନୁକୂଳ ସବୁ, ଯେଉଁ ହଳଦୀ ସେଇଟା ବଳି ଅନୁକୂଳ ଏସବୁ ହେବ ନା, ସେଥିପାଇଁ ଆଉ ଟାଇମ୍ ନାହିଁ। ପୁଣି ପୁଅ କାମ ଲାଗୁଛି, ପୁଣି ଘରର ସବୁ ପୁରା କାମ ଚାଲିଛି। ସେଥିପାଇଁ ଆଜି ପୁରା ସିମ୍ପଲ୍। କାରଣ ଆମର ବହୁତ ଦିନ ହେଲା ମାନେ ମାଛ ଖାଲି ଚିକେନ୍ ଆମର ତ ସବୁବେଳେ ଏମିତି ପ୍ରାୟ ହୁଏ। ଅଣ୍ଡା ଖାଲି ଯଦି ହୁଏ ରାତିରେ କେବଳ ହୁଏ, ଭଜା ଆମଲେଟ୍ ହୁଏ, ନହେଲେ ଭୁଜିଆ ହୁଏ ରୁଟିରେ ଖାଇବା ପାଇଁ, ନହେଲେ କେବେ ତରକାରୀ ତ କେବେ ବି ପୁରା ହେଇନି। ତ ସେମିତି ଆଜି ପୁରା ଇଚ୍ଛା ହେଇଗଲା ଅଣ୍ଡା। ସେଥିପାଇଁ ବହୁତ ଦିନ ବି ଅଣ୍ଡା ଖାଇନଥିଲୁ ତରକାରୀ, ମାନେ ଯେଉଁ ତରକାରୀ ଅଣ୍ଡା ଆମଲେଟ୍ ଆଉ ଭୁଜିଆ ତ ଆମେ ଖାଉ ରାତିରେ ପ୍ରାୟ ଅଣ୍ଡା ଇଏରେ ରୁଟିରେ ଖାଆନ୍ତୁ। ସେଥିପାଇଁ ଆଜି ସିମ୍ପଲ୍ ପୁରା ଅଣ୍ଡା ଆଳୁ ଝୋଳ ହେଉଛି, ଆଉ କଲରା ଆଳୁ ଭଜା ହେଉଛି, ଆଉ ଏମିତି ସବୁ ଆମର ବହୁତ ତରତରରେ ଅଛି। ଆଉ ଚାଲନ୍ତୁ ଦେଖିବା। ଅଣ୍ଡା ଗୋଟେ ଭାଜିକି ଥୋଇ ଦେଇଛି। ଆଉ ସବୁ ପୁରା କିଚେନ୍ ଯାହା ସବୁ ଅଳିଆ ଆବର୍ଜନା ହେଇଛି, ମୁଁ ସଫାସଫି କରୁନି। କ'ଣ ପାଇଁ ନା ସବୁ ଆମର ବାହାଘର ଯେହେତୁ ମାନେ ଆସିଲାଣି ହେରି, ପୁରା ଏମୁଣ୍ଡୁ ସେମୁଣ୍ଡୁ ସବୁ ପୁରା ଧୁଆ ଧୁଇ ପୋଛା ପୋଛି ସବୁ ସଜାସଜି ହେବ। ଏଇଟା ବି କିଚେନ୍ ବି ଅଛି ତା ସାଙ୍ଗରେ। ହଁ, ଏଇଟା ଆମେ ଚାଲୁ ଖାଇବା ପାଇଁ। ଏଇଟା ମୋର ଖାଇବା, କଲରା ଆଳୁ ଭଜା, ଏଇଟା ମମିଙ୍କର, ଏଇଟା ମୋର। ତ କ'ଣ କହିଲେ, ଆଉ ମାନେ ମମିଙ୍କ ପାଇଁ, ମୁଁ ମମିଙ୍କୁ କହିଥିଲି ଫାଷ୍ଟ ଖାଇଦେବା ପାଇଁ, ସେ ମନା କଲେ। ଯେହେତୁ ଆମେ ଗୋଟେ ସାଙ୍ଗ ହେଇକି ଗୋଟେ ଅଭ୍ୟାସ ହେଇଯାଇଛି ସାଙ୍ଗ ହେଇକି, କିନ୍ତୁ ବାଢ଼ି ଦେଇଛି ସେ। କିନ୍ତୁ ଯେଉଁ ଆମର ଧାନ ଅନୁକୂଳ ହେବ ନା, ସବୁ ଆଣା ହେବ, ଯେଉଁ ଗୋରଣା ଗୋଟେ ସେ କ'ଣ କହି ଆଣିବାକୁ ଯାଇଛନ୍ତି ନା କ'ଣ ଦୂର। ପୁଣି ପୁଅ କାନ୍ଦୁଛି ତ ଆଗ ପଛ ହେଇ ନ ଖାଇଲେ ହେବନି। ତ ଏମିତି ସବୁ ମୁଁ ଫାଷ୍ଟ ଖାଇଦେଉଛି।
ହେଇଯିବ ଏବେ। ହଁ, ସବୁ ରେଡି ହେଇଯାଇଛି। ହଁ, ହେଇଯିବ।
ମୁଁ ଖାଇଦେଉଛି, ମମି ତାଙ୍କ ସେ ଖାଇବେ, ମୁଁ ପୁଅକୁ ଖୁଆଇବି। ଏମିତିରେ ବି 11ଟା 11:30 ହେଲାଣି। ତ ଆପଣମାନେ ବି ଆଉ କହିବେନି କି ଅଇଁଠା କରିଦେଇକି ଶାଶୁ ଖାଇବେ, ସେମିତି ସିନା ଆମର ସବୁ ଚାଲେ ଘରେ ଏମିତି। ତ ଆଉ ରାତିରେ ମୁଁ ତ ଦେଖିବାକୁ ଭୁଲିଯାଏନି, ବାବା ସେଠି ବସିଥିବେ, ମମି ସେଠି, ମୁଁ ଏଠି, ଆମେ ସବୁ ସାଙ୍ଗ ହେଇ ଖାଉ, ବହୁତ ମଜା ଲାଗେ। ଏମିତି ସିନା ସେମାନେ ବି ଆମର ମାନେ ବାପା ମା' ବି ଟାଇପ୍ର କଥା ନାହିଁ, ଆଗ ପଛ ହିଁ ଆମର ଏମିତି ଚାଲେ। ଆଗରୁ ଖାଉଥିଲୁ, କିନ୍ତୁ ଏବେ ପୁଅ ସକାଶୁ ଟିକେ ଏପଟ ସେପଟ ହେଇଯାଉଛି। ଆମର ବି ସବୁ ଚାଲୁଛି, କାହା ଅଇଁଠା ଫଇଁଠା କିଛି ଦରକାର ଇଏ ନାହିଁ। ଖାଲି ବାବାଙ୍କ ଆମ ଅଇଁଠା ବାବା ଖାଆନ୍ତି, ନହେଲେ ମମି ମୋ ଅଇଁଠା ଖାଇଦିଅନ୍ତି। ଏମିତି ସବୁ। ଚାଲନ୍ତୁ, ମୁଁ ଖାଇସାରେ ବାବାଙ୍କ ସାଙ୍ଗେ କଥା ହେଉଛି, ବହୁତ ଗୁଡ଼ିଏ କାମ ଅଛି। ଚାଲନ୍ତୁ। ତେବେ ଏବେ ହେଲାଣି 4ଟା। ଏବେ ଆମ ଧାନ ଅନୁକୂଳ ସବୁ ହେବ। ଚାଲ ଦେଖିବା କେମିତି କ'ଣ ଅଛି। ମୁଁ ପବନ ଫବନ ରେଡ଼ି ହେଇଯାଇଛି। ଧାନ ଅନୁକୂଳରେ ହୁଏ ନା, ମାନେ ସମସ୍ତେ ଆସନ୍ତି, ଯେଉଁ ଅଳତା ଲଗେଇବେ, ତାପରେ ସିନ୍ଦୁର ଲଗେଇବେ, ତାପରେ କଳା ଲଗେଇବେ, ତେଲ ଲଗେଇବେ, ତାପରେ ଏମିତି ସବୁ ଥାଏ ସିଷ୍ଟମ୍। ତ ଆସିଲା ପରେ ମୁଁ ଭିଡ଼ିଓଟା ଫାଷ୍ଟ କରାହେବ, ଷ୍ଟାର୍ଟ ହେବ, ହେଲା ପରେ ଆପଣଙ୍କ ସାଙ୍ଗେ ସେୟାର କରିବି। ମୁଁ କିଛି ଜାଣିନି, ବାସ୍ ଟିକେ ଯାହା ଶୁଣୁଛି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ନାଇଁ ମ, ଏଇଠି ଆରମ୍ଭ ହଉଛି। ଆସ ଆସ, ଅଳତା ଲଗେଇବୁ ଆସ। ଏ, ତୁ ଆ। ଏ ଖୁଡ଼ିକି ଲଗେଇଦେ।
ତ।
ତ ଏବେ ଆମର ମାନେ ଯେଉଁ ଧାନ ଅନୁକୂଳ ହେଉଛି, ଆଉ ଯେଉଁ ବିରି ରଗଡ଼ା ହେଉଛି, ଆଉ ହଳଦୀ ଛେଚା ହେଉଛି, ଯେଉଁଟାକି ମାନେ ଆମ ବଂଶର ସମସ୍ତେ ଆସନ୍ତି ଆଉ କରନ୍ତି। ଏଇଟା ଅନୁକୂଳ ହେଲେ ଯାଇକି ମାନେ ଧାନଟା ବେଦୀକୁ ନିଆ ହୁଏ। ଆଉ ଯେଉଁ ହଳଦୀଟା ସେଇଟା କ'ଣ ମାନେ ଯେଉଁ ବାଡ଼ୁଅ ପାଣି ଗାଧୋଇଲା ବେଳେ ଲଗାନ୍ତି। ଏଇଟା ମୁଁ ତ ଶୁଣିଛି, ବାସ୍ ଜାଣିନି ସେମିତି କିଛି। ବାସ୍ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆପଣମାନଙ୍କ ଆଡ଼େ କେମିତି କ'ଣ ହୁଏ। ବାସ୍ ଆମ ଆଡ଼େ ଏମିତି ହିଁ ହୁଏ। ତ ଏବେ ସମସ୍ତେ ଥଣ୍ଡା ପିଉଛନ୍ତି ଆଉ ସମସ୍ତେ ମାନେ ଜଣେ ଛେଚିବେ ଆଉ ଧରାଧରି ହେଇଗଲେ 7 ଜଣ, 7 ଜଣ ତ କମ୍ପଲସରି ଥାଏ, ବାକି ଆଉ ସମସ୍ତେ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଖୁଡ଼ି ମାନେ ଆସିବେ, ଖୁଡ଼ି ମାନେ କରିବେ। ମୋ ଓଡିଆ କଣ ବୁଢୀ ଲୋକ।
ଆମକୁ ଦେଖ, ଆମେ ଆମ ଆଣ୍ଟି ସେଠି, ଆମ ଆଣ୍ଟି।
ସରିଗଲା ଆମର। ମାଛ ଭଜା ଚାଲିଛି, କଉ ମାଛ। ଏପଟେ ଅଛି ଅଣ୍ଡା, ସକାଳ ଅଣ୍ଡା ଝୋଳ ଅଛି। ରୁଟି କରିହେଲାନି, ଅଟା ସରିଯାଇଛି ଯେହେତୁ, ଆଉ ଭାତ କରିଦେଉଛି। ଆଉ ଅଣ୍ଡା ଝୋଳ ସକାଳର ଥିଲା, ଅଣ୍ଡା 4-5ଟା କ'ଣ ଥିବ। ଆଉ ମାଛ ଭଜା, ଏଇଟା କଉ ମାଛ, ସବୁଠୁ ମୋର ଫେଭରେଟ୍ ମାଛ କଉ ମାଛ। ଆଉ ସବୁ ଚିକେନ୍ ମଟନ୍ ବି ଭୁଲିଯାଏ, କଉ ମାଛ ଚାଲିଛି ଭଜା। ତ ଏମିତି ସବୁ ଆଉ ଦେଖିଲେ ତ ଆପଣଙ୍କ ସାଙ୍ଗେ ସେୟାର କଲି। ଚାଲନ୍ତୁ, ମୁଁ ରୋଷେଇ ପରେ ଆପଣଙ୍କ ସହିତ ଫ୍ରି ହେଇକି ଆପଣଙ୍କ ସାଙ୍ଗେ ଢେର ସାରା କଥା ହେବା। ଚାଲନ୍ତୁ। ପଳେଇଲୁ କାହିଁକି? ଏ ଚୁଟି ଫୁଟିଲା, ଭିଡ଼ିଓ କଲା, ପଳେଇଲା ଦୌଡ଼ି। ବାଡ଼ଉଛୁ ମାମା ଉପରେ ଆଟାକ୍ କରୁଛୁ। ନାହିଁ, ଏତେ ଦୁଷ୍ଟ ହେଉଛି ଆଉ କହିବାର ନାହିଁ। ଆଉ ଅନଉଛି ଏଇନା ଚୁଟି ଭିଡ଼ା ଭିଡ଼ି ରାମ୍ପା ରାମ୍ପି କରୁଥିଲା। ତ ଯାହା ଦିନ ଯାକ ଯାହା ଯେମିତି ଟିକେ ଟିକେ ହେଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଢେର ସାରା ଭଲ ପାଇବା ଦେବେ। ଏମିତିରେ ବହୁତ ବିଜି ରହୁଛି, ପୁଅ ନା ବହୁତ ଦୁଷ୍ଟ ହେଉଛି, ବହୁତ ବେଶୀ କହୁଛି ଘାଣ୍ଟିବି, ଖାଇବିନି। ତ ଏମିତି ସବୁ। ଆଉ ଆମର ଧାନ ଅନୁକୂଳ ଯେଉଁ ଧାନ ଛେଚା ହେଲା, ତାପରେ ଆଉ କ'ଣ କହିଲେ ଯେଉଁ ହଳଦୀ ଆଉ କ'ଣ ବିରି ଚାଉଳଟା ଯେଉଁ ବିଦି ଗଲା ମାନେ ଯେଉଁ ପଡ଼େ ସେଇଟା, ଆଉ ଯେଉଁ ହଳଦୀଟା ଛେଚା ହେଲା ସେଇଟା ଯେଉଁ ବାଡ଼ୁଅ ପାଣି ଲଗେଇଲା ବେଳକୁ ଗାଧେଇବ। ଆଉ ବିରି ପିଠା ହୁଏ। ଆଉ କୁଆଡ଼େ କେମିତି ସବୁ ଥାଏ, ଆମର ବାସ୍ ଏମିତି ହୁଏ, ପ୍ରାୟତଃ ଏମିତି ସବୁ ହୁଏ, ଧାନ ଅନୁକୂଳ ହୁଏ। ତ ହେଲା, ତ ଆମେ ସବୁ କଲୁ ଆଉ ସମସ୍ତେ ଅଳତା ବି ଲଗେଇଲୁ। ମୁଁ ଖାଲି ଲଗେଇନି, ଟାଇମ୍ ହେଲାନି ଲଗେଇବାକୁ। ହଁ, କ'ଣ କହିବି ମୁଁ ଆଉ? ତୁ ସବୁ କହିଦେଉଛୁ, ତୁ ଜାଣିଛୁ ନା। ତ ଏମିତି ସବୁ। ଆଉ ନେକ୍ସଟ ବ୍ଲଗ୍ରେ ପୁରା ସବୁ ଦେଖା ହେବା। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ବାବା, ବାବା ନା ଦେଲ, ବାବା ଆସି ବାବା ବାବା କହୁଛି। ବା ବାବା ଆଇଲୁ, ବା ନା ଦେଲ, ବା ନା। ବାବା ବହୁତ ମିସ୍ କରୁଛୁ କି? କଥା ଫୋନ୍ କଲେ କାହିଁ ପଳଉଛୁ କୁଆଡ଼େ ଦୌଡ଼ିକି? ବିଶ୍ୱାନ ବହୁତ ଦେହ ପୁରା ଖରାପ, ନା କାଶ ଛାଡ଼ିବାର ନା, ହଁ ଛାଡ଼ୁନି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଏମିତି ବହୁତ ଲମ୍ବା ହେଇଯାଉଛି। ତ ନେକ୍ସଟ ଦିନରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖା ହେବା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।